କରିନ, ବରଂ ଭୁଲ ମୁଁ କରିଛି। ମୋ ହାତ ପାହାନ୍ତାରେ ତମ ଭଳିଆ ବନ୍ଧୁଟିଏ ଥାଇକି ମୋ ପୁଅ ପାଇଁ କନ୍ୟା ଖୋଜି ଖୋଜି ମୁଁ ଆଉ ଗୋଟେ ବର୍ଷ ବୃଥା କରିଦେଇଛି। ଆଉ ବର୍ତ୍ତମାନ ସେଇ ଭୁଲକୁ ସୁଧାରିବା ପାଇଁ ମୁଁ ତମ ଝିଅ ରାନୀକୁ ମୋ ଘରକୁ ବୋହୂ କରି ନେବାକୁ ସଂକଳ୍ପ କରିଛି।
ସମୁଦି,
କଥା ଦଉଛି ସମୁଦି, ତମ ଝିଅ ମୋ ଘରକୁ ବୋହୂ ହେଇଗଲା ପରେ ମୁଁ ତାକୁ ବୋହୂ ପରି ନୁହଁ, ଝିଅ ପରି ପାଳିବି। ସବୁ ସୁଖ ସବୁ ଆନନ୍ଦ ତା ପଣତ କାନିରେ ଢାଳି ଦେବାକୁ ଚେଷ୍ଟା କରିବି।
ଏ ଭରସା ତମ ପାଖରେ ଅଛି ସମୁଦି, ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ମୋ ଝିଅ ରାଲି ସହିତ ତମ ପୁଅର ବାହାଘର ଆସନ୍ତା ତିଥିରେ ମହା ଧୁମଧାମରେ କରିବି।
ସମୁଦି।
ଆରେ, ମୋ କଥା ଟିକେ ଶୁଣ। ଆରେ, ସିଆଡ଼େ କୁଆଡ଼େ ଯାଉଛୁ? ଆରେ ଏଇ, ଆରେ ମୋ କଥା ଟିକେ ଶୁଣ। ଏବେ ତୁ ଯଦି ଏମିତି ହବ କେମିତି ହବ କହିଲୁ? ଆଁ? ଆରେ ଭଉଣୀର ବାହାଘର, ତୁ ଯଦି ଡ୍ରେସ୍ ପାଇଁ ଏମିତି ଅବୁଝା ହବୁ କେମିତି ହବ କହ? କଣ ତୁ ଭାବୁଛୁ ତୋ ଭଉଣୀର ବାହାଘର ଆଉ ତୁ ନୂଆ ଡ୍ରେସ୍ ପିନ୍ଧି ପାରୁନୁ, ଏଇଆ ତ? ଆରେ ତୁ କଣ ଜାଣିନୁ ଆମେ ପରା ଗରିବ? ତୋ ଭାଇଟା ରିକ୍ସା ବାଲା, ରିକ୍ସା ଚଲେଇ ଯାହା ରୋଜଗାର କରୁଛି ଆମ ତିନି ପ୍ରାଣୀ ମୁହଁରେ ସେ ଆହାର ଦଉଛି। ସେଥିରେ ପୁଣି ତୁ ଜିଦ୍ ଧରିବୁ ନୂଆ ଡ୍ରେସ୍ ପିନ୍ଧିବା ପାଇଁ।
ମୋର ଭୁଲ ହେଇଗଲା ବୋଉ, ମୁଁ ଆଉ ଜମା ଜିଦ୍ କରିବିନି। ଏ ପୁରୁଣା ଡ୍ରେସ୍ ପିନ୍ଧି ମୁଁ ଚଳେଇ ନେବି, ନୂଆ ଡ୍ରେସ୍ ପାଇଁ ଆଉ ଜମା ଆଣି କରିବିନି।
ମୋ ସୁନା ପୁଅଟା। ଆଁ?
ଟାଇମ୍ ହେଇଗଲାଣି।
ହଁ।
ମୁଁ ଏବେ ଆସୁଛି। ହଁ।
ହଉ।
ବୋଉ, ଏ ବୋଉ।
ମତେ କଣ ଦିଟା ଖାଇବାକୁ ଦେଲୁ? ଗୋଟେ ନୂଆ ଭଡ଼ାଟେ ଜୁଟିଛି, ମତେ ଯେମିତି ହେଲେ ବସଷ୍ଟାଣ୍ଡ ଯିବାକୁ ପଡିବ।
ଆରେ ସନ୍ତୁଳାଟା ବସେଇଛି, ସନ୍ତୁଳାଟା ଯେ ଏଯାଏଁ ସିଝିନି।
ଓହୋ, ତୋର ସେ ସନ୍ତୁଳା ସିଝିବା ଯାଏ ମୁଁ ଜମା ଅପେକ୍ଷା କରିପାରିବିନି, ବୁଝିଲୁ? ହଉ ଠିକ ଅଛି, ମୁଁ ବସଷ୍ଟାଣ୍ଡରୁ ଫେରିଲେ ପରେ।